କ୍ୟାମ୍ପସରେ ଗୁଣ୍ଡାଗର୍ଦି ଚଳିବ ନାହିଁ, କ୍ୟାମ୍ପସରେ ଗୁଣ୍ଡାଗର୍ଦି ଚଳିବ ନାହିଁ,
କ୍ୟାମ୍ପସ ନିର୍ବାଚନ ବନ୍ଦ ହେବା ପରେ ଏବେ ଛାତ୍ରଛାତ୍ରୀଙ୍କ ନାରାବାଜିରେ ହୁଲୁସ୍ତୁଲ ହେଉଛି କଲେଜ କ୍ୟାମ୍ପସ। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ପରିସରରେ ଆପଣ ଦେଖିପାରୁଥିବେ ଏବିଭିପି ଛାତ୍ରଛାତ୍ରୀମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆସନ୍ତା 21 ତାରିଖରେ ବିଧାନସଭା ମଧ୍ୟ ଘେରାଉ କରିବେ। ତେବେ କ'ଣ ରହିଛି ମୁଖ୍ୟ ଦାବି? କ୍ୟାମ୍ପସରେ ଗୁଣ୍ଡାଗିରି ଚଳିବ ନାହିଁ ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଆପଣ ଦେଖିବେ କ୍ୟାମ୍ପସ ନିର୍ବାଚନକୁ ବନ୍ଦ କରିଛନ୍ତି, ତା ପ୍ରତିବାଦରେ ଆନ୍ଦୋଳନ। ତେବେ ଆପଣ ଦେଖୁଥିବେ ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ନିର୍ଦ୍ଦିଷ୍ଟ ଦାବି କ'ଣ? କାରଣ ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ଦାବିରେ ଏବିଭିପିର ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୋ ସହିତ ଛାତ୍ରଛାତ୍ରୀମାନେ ଅଛନ୍ତି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଯେହେତୁ କହୁଛନ୍ତି ଯେ 21 ତାରିଖରେ ଅଲ୍ ଷ୍ଟୁଡେଣ୍ଟ ୟୁନିୟନ ଆପଣ ବିଧାନସଭା ଘେରାଉ କରିବେ, 50,000 ଛାତ୍ରଛାତ୍ରୀ ଏକଜୁଟ ହେବା ପାଇଁ ଆପଣ ଯୋଜନା ରଖିଛନ୍ତି, କିନ୍ତୁ ତା ପୂର୍ବରୁ ଆଜି ପୁଣି ଏବିଭିପି ଏଠି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ପୁଣି ଏକ ବିକ୍ଷୋଭ ପ୍ରଦର୍ଶନ କରିବା, ଅର୍ଥାତ୍ ଛାତ୍ର ସଂସଦ ନିର୍ବାଚନ ଦାବିରେ ଆପଣମାନଙ୍କର ଏ ବିକ୍ଷୋଭ। ପ୍ରକୃତରେ ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାର ଯେହେତୁ ତ ବନ୍ଦ କରିସାରିଛନ୍ତି, କ୍ୟାଲେଣ୍ଡରରେ ଆପଣଙ୍କର ନାହିଁ ନିର୍ବାଚନ, ତେଣୁ ଆପଣ ଆନ୍ଦୋଳନ କଲେ ଇଏ କ'ଣ ବୃଥା ଯିବନି କି?
ଦେଖନ୍ତୁ, ଏଇଟା କେବେ ବି ବୃଥା ଯିବନି। ଯେଉଁ ସଂଗ୍ରାମ ଆମେ ପୂର୍ବରୁ ଚାଲି ଆସିଛି ଦୀର୍ଘ ଦିନ ଧରିକି, ଯେଉଁ ଅଘୋଷିତ ଭାବରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଛି, ତା ପ୍ରତିବାଦରେ ଆମେ ପୂର୍ବରୁ ଓଡ଼ିଶାର ବିଭିନ୍ନ ଜାଗାରୁ ସାମ୍ବାଦିକ ସମ୍ମିଳନୀ ସରିସାରିଛି, ପୂର୍ବରୁ ସ୍ୱର ଉତ୍ତୋଳନ ମଧ୍ୟ ସରିସାରିଛି। ଏବେ କ୍ୟାମ୍ପସ ସ୍ତରରୁ ଏ ଆନ୍ଦୋଳନ ଆରମ୍ଭ ହେଲା। ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାର ସବୁ କ୍ୟାମ୍ପସରେ ଛାତ୍ର ସଂସଦ ନିର୍ବାଚନ ଦାବିରେ ଏବିଭିପି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ଆଗାମୀ ଦିନରେ ଯଦି ଏ ଦାବିକୁ ପୂରଣ ନ କରାଯାଉଛି, ତେବେ ଏଇଟା କେବଳ ଗୋଟେ ଟ୍ରେଲର ଥିଲା। ଆଗାମୀ ଭବିଷ୍ୟତରେ ରାଜ୍ୟ ସରକାରଙ୍କୁ ଫିଲ୍ମ ଦେଖାଇବାର ସମୟ ଆସିଛି। ଆଉ ସେତେବେଳେ ନଭେମ୍ବର 21ରେ ଓଡ଼ିଶାର ହଜାର ହଜାର ଛାତ୍ରଛାତ୍ରୀ ନିଜର ଅଧିକାର ମାଗିବା ପାଇଁ ବିଧାନସଭା ଘେରାଉ କରିବେ। ଆଉ ସେ ଗୁଲାମ ମନ୍ତ୍ରୀମାନଙ୍କୁ, ଯେଉଁମାନଙ୍କ ସଚିବର ପାଦ ଚାଟୁଛନ୍ତି, ସେମାନଙ୍କଠୁ ନିଜର ଅଧିକାରର ଜବାବ ମାଗିବେ।
ଓକେ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଆପଣ ଦେଖୁଥିବେ ଯେଉଁ କଥା କହିଲେ ଯେ ଗୋଟେ ପ୍ରକାର ଛାତ୍ର ସଂସଦ ନିର୍ବାଚନ ହେବ କି ନ ହେବ ତାକୁ ନେଇକି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି, ଅନ୍ୟପଟରେ ଆପଣମାନଙ୍କର ଆନ୍ଦୋଳନ, ଆଉ ଗୋଟେ ପଟେ ଆମେ ଯଦି ଦେଖିବା ଯେ ଯଦି ଆପଣଙ୍କର ଛାତ୍ର ସଂସଦ ନିର୍ବାଚନ ନ ହୁଏ ତାହେଲେ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ ହେବ?
ଦେଖନ୍ତୁ, ଏବିଭିପି ବୋଥ ଲିଗାଲ ୱେରେ ବି କରିବ ଆଉ ଆନ୍ଦୋଳନ ବି ଜାରି ରଖିବ। କୋର୍ଟକୁ ବି ଆମେ ଯିବା, କୋର୍ଟରେ ବି ଦ୍ୱାରସ୍ଥ ହେବା, ତାଙ୍କୁ କାଠଗଡ଼ାରେ ଠିଆ କରାଇବା। ପ୍ଲସ୍ ଆମେ ଯୋଉ ଛାତ୍ରମାନଙ୍କର ଗୋଟେ ଯୋଉ ରହିଛି, ଛାତ୍ରମାନଙ୍କୁ କମଜୋର ଭାବୁଛନ୍ତି, ଛାତ୍ରମାନେ କିଛି କରିପାରିବେନି ଭାବୁଛନ୍ତି, ଛାତ୍ରମାନଙ୍କର ଗୋଟେ ଶକ୍ତି ପ୍ରଦର୍ଶନ ବି ଦେଖାଯିବ କି ହଜାର ହଜାର ଛାତ୍ର ଯେତେବେଳେ ଏକ ସ୍ୱରରେ ସ୍ୱର ଉତ୍ତୋଳନ କରି ବିଧାନସଭା ଘେରାଉ କରିବେ, ସେଇଦିନ ସରକାର ଜାଣିପାରିବେ ଯେ ଛାତ୍ର ଆଜି ଶୋଇକି ରହିନି, ଛାତ୍ର ଏବେ ଉଠି ସାରିଛି ଆଉ ତାଙ୍କୁ ଜବାବ ମାଗୁଛି, ତାଙ୍କୁ ଦବାକୁ ପଡିବ।
ଛାତ୍ର ସଂସଦ ନିର୍ବାଚନ ଆମର ଦାବି, ଛାତ୍ର ସଂସଦ ନିର୍ବାଚନ ଆମର ଦାବି।
ଯେହେତୁ ଆପଣ ଆଇନ ଆଶ୍ରୟ ନେବେ ବୋଲି କହୁଛନ୍ତି, ଆଇନର ଆଶ୍ରୟ ନେଲେ ଆପଣ ଆଶା କରୁଛନ୍ତି ଯେ ସରକାର ନିର୍ବାଚନ କରିବେ?
ବିସିଜେଡି ହାୟ ହାୟ, ବିସିଜେଡି ହାୟ ହାୟ।
ନିହାତି ଭାବରେ ଦେଖନ୍ତୁ, ଆଗରୁ ଏବିଭିପି ଯେତେ ଆନ୍ଦୋଳନ କରିଛି, ଯେତେ ଦାବି ଉପସ୍ଥାପନ କରି ଆସିଛି, ଯେମିତି ସବୁଠୁ ବଡ ହଉଛି କଲେଜର ୟୁନିଫର୍ମ କଥା କହିବା ହଉ ବା ଅନ୍ୟ ସବୁ ବିଷୟ ହଉ, ଏବିଭିପି ଯୋଉ ବିଷୟରେ ଆନ୍ଦୋଳନ କରିଛି ତାର ମାଗ ଦିନେ ନା ଦିନେ ପୂରଣ ହେଇଛି।
ଛାତ୍ର ସଂସଦ ନିର୍ବାଚନ ଆମର ଦାବି। କ୍ୟାମ୍ପସରେ ଗୁଣ୍ଡାଗର୍ଦି ଚଳିବ ନାହିଁ, କ୍ୟାମ୍ପସରେ ଗୁଣ୍ଡାଗର୍ଦି ଚଳିବ ନାହିଁ।
ତ ଏଇ ଯୋଉ ଆନ୍ଦୋଳନ ବି ହଉଛି, ସରକାର କାହିଁ ଶୁଣିବେନି? ନ ଶୁଣି କେତେ ଦିନ ଯାଏ ରହିବାକୁ ଯିବେ? ସରକାରଙ୍କୁ ଶୁଣିବାକୁ ପଡିବ ଆଉ ଶୁଣିବାକୁ ସେ ବାଧ୍ୟ ହେବେ ଆମର।
ଓକେ, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଛାତ୍ର ସଂସଦ ନିର୍ବାଚନ କରା ନଯିବା ପଛରେ ମୂଳ ଉଦ୍ଦେଶ୍ୟ କ'ଣ, ଆପଣମାନେ କ'ଣ ସନ୍ଦେହ କରୁଛନ୍ତି? ଆପଣ ଯେଉଁ ନିର୍ବାଚନ ପାଇଁ ଅଡ଼ି ବସିଛନ୍ତି ଯେ ଛାତ୍ର ସଂସଦ ନିର୍ବାଚନ ଯେଉଁ ସରକାର କରୁନାହାନ୍ତି, ପ୍ରକୃତରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଯେ ଆପଣମାନେ ଦେଖୁଛନ୍ତି ଯେ କ୍ୟାମ୍ପସରେ ଯେଉଁ ରାଜନୀତିକରଣ ଚାଲିଛି, ବିସିଜେଡି ଯେଉଁଭଳି ଭାବରେ ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖିବେ, ଏବେ ଯେଉଁ ଆମର ଫକୀରମୋହନଙ୍କର ଯେଉଁ ପୋଷ୍ଟର ଚିରିଗଲେ, ତାପରେ ଏଠି ବି ଏମିତି।
ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ କ'ଣ ପ୍ରକୃତରେ ଛାତ୍ର ସଂସଦ ନିର୍ବାଚନ କରା ନଯିବା ପଛରେ ସରକାରଙ୍କର ଆଭିମୁଖ୍ୟ କ'ଣ? ଆପଣ କାହିଁକି ସରକାରଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି?
ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ। ମୂଳତଃ ସେମାନେ ଚାହୁଁଛନ୍ତି କେମିତି ଛାତ୍ର ନେତୃତ୍ୱ ହତ୍ୟା କରାଯିବ, ପରିବାରବାଦୀକ ରାଜନୀତିକୁ ପ୍ରୋତ୍ସାହନ ଦିଆଯିବ, ସଚିବତନ୍ତ୍ର ରାଜନୀତିକୁ ପ୍ରୋତ୍ସାହନ ଦିଆଯିବ, ଯେଉଁ ଅଫିସରମାନେ ରାଜନୀତି କରିବା ପାଇଁ ସ୍ଥିର କରିଛନ୍ତି ସେମାନଙ୍କ ରାଜନୀତି ପାଇଁ ବାଟ ଫିଟାଯିବ, ଯେଉଁ ନୂଆ ନେତୃତ୍ୱ ଯେଉଁମାନେ ପ୍ରକୃତରେ ସମାଜ ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ କାମ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ଅଟକାଇବେ। ଆଉ କ୍ୟାମ୍ପସରେ ଯେଉଁ ଅସୁବିଧା ଆଉ ଯେଉଁ ସମସ୍ୟାକୁ ସରକାର ପୁରା କରିପାରିନାହାନ୍ତି ତା ବିରୁଦ୍ଧରେ ଯେମିତି ଛାତ୍ରଛାତ୍ରୀଙ୍କ ସ୍ୱର ନ ଉତ୍ତୋଳନ ହଉ, ତାକୁ ଚାପିବା ପାଇଁ ଯାଇକି ସେମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରଖିଛନ୍ତି। ଆଉ କିନ୍ତୁ ତା ପରିବର୍ତ୍ତେ ସେମାନେ କ୍ୟାମ୍ପସରେ ରାଜନୀତି ଚଳେଇଛନ୍ତି।
6 ବର୍ଷ ହେଲାଣି ଆପଣ ଦେଖିବେ ଛାତ୍ର ସଂସଦ ନିର୍ବାଚନ ହେଉନାହିଁ, ଏଥର ମଧ୍ୟ ହେଲା ନାହିଁ। ତ ଇଏ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସରକାର କହୁଛନ୍ତି ବା ଏବଂ ଯେଉଁ ବିସିଜେଡି କଥା ଆପଣ କହୁଥିଲେ, ବିସିଜେଡି ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ସେଭଳିଆ ଗୋଟେ ସିଚୁଏସନ୍ ବା ଗୋଟେ ପରିସ୍ଥିତି ବର୍ତ୍ତମାନ ଉପୁଜି ନାହିଁ ଯେ ନିର୍ବାଚନ କରିବା ପାଇଁ। ଏଠି ପ୍ରକୃତରେ କ'ଣ ପରିସ୍ଥିତି ବିଗିଡ଼ି ଯାଇଛି?
କିଛି ପରିସ୍ଥିତି ବିଗିଡ଼ି ନାହିଁ। ଆଉ ମୂଳତଃ ହେଲା 5 ବର୍ଷ ହେଲାଣି ନିର୍ବାଚନକୁ ବନ୍ଦ ରଖିଛନ୍ତି, କାହିଁକିନା ସେ କହୁଛନ୍ତି, ବାହାନା ଦେଖାଉଛନ୍ତି, କରୋନା ସେ ତ ଗଲା, ତାପରେ ତିତିଲି ଥିଲା, ତାପରେ ଏବେ ଶୌଖିକ ବାତାବରଣ କଥା କହୁଛନ୍ତି। ଶୌଖିକ
ଶୌକିକ ବାତାବରଣ କ'ଣ ପ୍ରକୃତରେ କଲେଜ ମାନଙ୍କ ବିଗିଡ଼ି ଯାଇଛି?
କିଛି ମାନେ କ୍ୟାମ୍ପସର ମାନେ ସେ କହୁଛନ୍ତି କ୍ୟାମ୍ପସର କିଛି ମାନେ ମୂଳ ଜିନିଷ ଗୁଡ଼ା କିଛି କ୍ୟାମ୍ପସର ମାନେ ଯେତିକି ଭୁଲ ସବୁ ବାହାରି ପାରୁନୁ। ଇଲେକ୍ସନ ହେବା ଦରକାର, ଯେହେତୁ ସବୁ କ୍ୟାମ୍ପସରେ ଯେତିକି ଯାହା ମାନେ କିଛି ଅଛି ତା ବାହାରିବା ଦରକାର, ସେଇଥିପାଇଁ କ୍ୟାମ୍ପସ ଆଉ ସେ ବାହାନା କରି ସେ ନିର୍ବାଚନ କରୁନାହାନ୍ତି।
ନିର୍ବାଚନ କରୁନାହାନ୍ତି। ଓକେ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଯୋଉ ଶୈକ୍ଷିକ ବାତାବରଣ ନାଁ ଦିଆଯାଉଛି, ଶୈକ୍ଷିକ ବାତାବରଣ ଖରାପ କିଏ କରୁଛି ଆଜ୍ଞା? ବିସିଜେଡିର।